ଆଜି ହେଉଛି ପଣା ସଂକ୍ରାନ୍ତି। ଏହାର ତାତ୍ପର୍ଯ୍ୟ ହେଉଛି, ଆଜିଠାରୁ ଭଗବାନ ସୂର୍ଯ୍ୟଦେବଙ୍କର ପ୍ରଖର କିରଣ ସଂସାରକୁ ଉତ୍ତପ୍ତ କରିବ ଏବଂ ଦେହରେ ଜଳୀୟ ଅଂଶ କମିଯିବ। ସେଥିପାଇଁ ଆଜି ବିଭିନ୍ନ ସ୍ଥାନରେ ଆଜି ପଣା ପ୍ରସ୍ତୁତ କରିକିରି ପାନ କରାଯାଉଛି। କ୍ଷୀର, ଛେନା, କଦଳୀ ଇତ୍ୟାଦି ପକେଇକିରି, ଗୋଲମରିଚ ଇତ୍ୟାଦି ପଡ଼ି ସୁନ୍ଦର ଭାବରେ ପଣା ପ୍ରସ୍ତୁତ କରାଯାଉଛି। ତାହାକୁ ଠାକୁରଙ୍କ ପାଖରେ ଲଗା ହେଉଛି ଏବଂ ଠାକୁରଙ୍କ ପାଖରେ ଲାଗି ହେଲା ପରେ ସମସ୍ତେ ଆନନ୍ଦରେ ପିଉଛନ୍ତି। ଏବଂ ଏହି ପଣାକୁ ପିଇଲେ ଜଳୀୟ ଅଂଶ ଆଉ ଦେହରୁ କମିବାର ପ୍ରଶ୍ନ ନାହିଁ। ତେଣୁ ଦେହ ସଜାଗ ରହିବ, ସତେଜ ରହିବ। ସେଥିପାଇଁ କେବଳ ଯେ ଆଜି ଘରେ ଘରେ ପଣା ପ୍ରସ୍ତୁତ ହେଉଛି ତାହା ନୁହେଁ, ବିଭିନ୍ନ ଜାଗା ଆଖଡ଼ା ମାନଙ୍କରେ ମଧ୍ୟ ଆଜି ମହାବୀରଙ୍କର ଜୟନ୍ତୀ ଉତ୍ସବ ଥିବାରୁ ଆଜି ମହାବୀରଙ୍କୁ ପୂଜା ଅର୍ଚ୍ଚନା କରି ସେଠାରେ ମଧ୍ୟ ପଣା ପ୍ରସ୍ତୁତ କରାଯାଉଛି। ଏବଂ ଆଜି ଗୋଟିଏ ବଡ଼ ପର୍ବ, ପୁରୀ ସହରରେ ଗଢ଼ି ଉଠିଥିବା ବହୁ ପ୍ରାଚୀନ ମଲ୍ଲବିଦ୍ୟାର ଯେଉଁ ଜନ୍ମସ୍ଥଳ, ଯେଉଁ ଜେଗା ଆଖଡ଼ା, ତାହାର ଆଜି ମହାବୀରଙ୍କର ଜନ୍ମ ଉତ୍ସବ ଥିବାରୁ ସେଠାରେ ମଧ୍ୟ ଉତ୍ସବ ପରିପାଳିତ ହୁଏ। ସେଠାରେ ବାଜା ବାଜେ ଏବଂ ସେଠାରେ ଯେଉଁ ମଲ୍ଲବିଦ୍ୟା ଶିକ୍ଷା କରିବାର, ଯେଉଁ କୁସ୍ତି କସରତ ଶିକ୍ଷା କରିବାର ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନେ ସେଠାକୁ ଯାଆନ୍ତି ଏବଂ ଆଜି କିଭଳି ଭାବରେ ତାଙ୍କ ଶରୀର ସୁସ୍ଥ ରହିବା ସହିତ ଦେଶ ଏବଂ ଆମ ଜାତି କିଭଳି ଭାବରେ ସୁରକ୍ଷିତ ରହିବ, ସେଥିପାଇଁ ନିଜ ଶରୀରକୁ ସେ ପରିପୁଷ୍ଟ କରିଥାନ୍ତି। ଏବଂ ଆଜି ମଲ୍ଲବିଦ୍ୟାର ଯେ ଆଦି ପ୍ରବର୍ତ୍ତକ ଭଗବାନ ମହାବୀର, ଅତୁଳିତ ବଲଧାମ, ଜ୍ଞାନୀନାଂ ଅଗ୍ରଗଣ୍ୟ, ସକଳ ଗୁଣ ନିଧାନ, ବାନରାଣଂ ଅଧୀଶ, ସେଇ ଭକ୍ତ ପ୍ରବର ଏବଂ ମଲ୍ଲ ବିଦ୍ୟା ବିଶାରଦ ଶ୍ରୀ ହନୁମାନଙ୍କୁ ଆଜି ପୂଜା ଆରାଧନା କରିଥାନ୍ତି ଏବଂ ଖଣ୍ଡିଏ ଖଣ୍ଡିଏ ନୂଆ ପରିଧାନ କରିଥାନ୍ତି କରିଆ, ହଁ, ତାକୁ ଆଣି ଲଗେଇଥାନ୍ତି। ଏବଂ ମହାବୀରଙ୍କୁ ଲଗେଇ ସାରିବା ପରେ ସେଇ କାଛାକୁ ସେମାନେ ଆଜି ପରିଧାନ କରି ମଲ୍ଲବିଦ୍ୟା ଶାଳାକୁ ଯାଆନ୍ତି ଏବଂ ସେଇଠି ମଲ୍ଲବିଦ୍ୟା ଆଜି ଆରମ୍ଭ କରନ୍ତି। ମହାବୀରଙ୍କୁ ସ୍ମରଣ କରିକିରି ମଲ୍ଲବିଦ୍ୟା ଆରମ୍ଭ କରନ୍ତି। ନିଜାମ ମଧ୍ୟ ଆଜି ଝାଡ଼ନ୍ତି ଏବଂ କିଭଳି ଭାବରେ ଜଣେ ଶ୍ରେଷ୍ଠ ଯୋଦ୍ଧା ଭାବରେ ନିଜକୁ ସୁରକ୍ଷିତ ରଖିବେ, ନିଜକୁ ସୁରକ୍ଷିତ ରଖିବା ସହିତ ସମାଜ କେମିତି ସୁରକ୍ଷିତ ହେବ, ଏ ଦାୟିତ୍ୱ ବହନ କରୁଥିଲା ଏଇ ଜାଗା ଆଖଡ଼ା। ତେଣୁ ସେ ଜାଗା ଆଖଡ଼ାର ସଂସ୍କୃତି ଏବେ ମଧ୍ୟ ଯୋଉ ମଲ୍ଲ ଯୋଦ୍ଧାମାନେ ଅଛନ୍ତି, ଆଜିର ଏ ପବିତ୍ର ଦିବସରେ ସେମାନେ ସମସ୍ତେ ଏକାଠି ହୋଇ ମହାବୀରଙ୍କର ନାମ ସ୍ମରଣ କରି, ତାଙ୍କରି ପାଦ ତଳେ ମୁଣ୍ଡିଆ ମାରି, ତାଙ୍କୁ ସ୍ପର୍ଶ କରାଯାଇଥିବା କାଛା ପରିଧାନ କରି। ତେଣୁ ଆଜି ଯୋଉ ମଲ୍ଲ ଯୋଦ୍ଧାମାନେ, ଯେଉଁମାନେ ଶାରୀରିକ ଚର୍ଯ୍ୟା କରିବା ପାଇଁ ଆଗଭର ହୋଇଥାନ୍ତି, ସେମାନେ ଆଜି ଜାଗା ଆଖଡ଼ା ମାନଙ୍କୁ ଯାଆନ୍ତି ଏବଂ ସେଠାରେ ଏକ ସୁନ୍ଦର ପାରମ୍ପରିକ ପରିପାଟିରେ ମହାବୀରଙ୍କ ପାଦ ତଳେ ମୁଣ୍ଡିଆ ମାରି, କାଛାଟିକୁ ମହାବୀରଙ୍କୁ ସ୍ପର୍ଶ କରାଇ, ଆଜି ସେଇ କାଛା ପରିଧାନ କରି ସେ ମଲ୍ଲ ବିଦ୍ୟା, କୁସ୍ତି ବିଦ୍ୟା ଆରମ୍ଭ କରନ୍ତି। ଏବଂ ଏଇ ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ। ଏଇ ମଲ୍ଲବିଦ୍ୟା ଆଚରଣ କରିସାରିବା ପରେ ସେମାନେ ଯୋଉ ଅମୃତ ଉପମ ଯୋଉ ପଣା ପ୍ରସ୍ତୁତ ହେଇଥାଏ, ସେ ପଣାକୁ ମଧ୍ୟ ଭକ୍ଷଣ କରିଥାନ୍ତି। ତେଣୁ ମହାବୀରଙ୍କର କୃପା ସେମାନଙ୍କ ଉପରେ ଝରି ପଡ଼ିଥାଏ।